ଯୁଆଡ଼େ ଚାହିଁବ ସିଆଡ଼େ ଖାଲି ପାଣି ଆଉ ପାଣି। ନା ମୁଣ୍ଡ ଗୁଞ୍ଜିବାକୁ ଜାଗା ଅଛି, ନା ଖାଇବାକୁ ଦୁଇ ମୁଠା ଦାନା ଅଛି। ଚତୁର୍ଦିଗରେ ହାହାକାର। ଆଖିରୁ ନିଦ ଛଡ଼ାଇ ନେଇଛି ଏହି ବନ୍ୟା ପାଣି। ତ୍ରାହି ତ୍ରାହି ଡାକୁଛନ୍ତି ଗାଁ ଲୋକେ। ପାଣି ନିଷ୍କାସନ ବାଟ ନଥିବାରୁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ନାଳଗୋହିରା 8 ନମ୍ବର ୱାର୍ଡର ମହାନ୍ତି ସାହିରେ 50 ପରିବାର 10 ଦିନ ହେଲା ଜଳବନ୍ଦୀ ଜୀବନ ବିତାଉଛନ୍ତି। ଗାଁ ଭିତର ରାସ୍ତାରେ ଅଣ୍ଟାଏ ଅଣ୍ଟାଏ ପାଣି। ଘରୁ ବାହାରିଲେ ପାଣି ଭିତରେ ପଶିକି ଯିବାକୁ ପଡୁଛି। ଛୋଟ ପିଲାଙ୍କୁ ଅଭିଭାବକମାନେ କାନ୍ଧରେ ବସାଇ ଅଙ୍ଗନବାଡ଼ି ନେଉଥିବା ବେଳେ ସ୍କୁଲ ପିଲାମାନେ ଓଦା ହୋଇ ପାଣିରେ ପଶି ପାଠ ପଢ଼ିବାକୁ ଯାଉଛନ୍ତି। ପୂର୍ବରୁ ଥିବା ପାଣି ନିଷ୍କାସନ ବାଟ ଏବେ ପୋତି ହୋଇଯାଇଛି। ବର୍ଷା ଦିନ ଆସିଲେ, ଅତ୍ୟଧିକ ବର୍ଷା ହେଲେ ଏମିତି ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୁଏ। ଲଗାଣ ବର୍ଷା ଯୋଗୁଁ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ରାସ୍ତା ଉପରେ ଚାଲୁଛି ପାଣି। କିଛି ଘର ଭାଙ୍ଗି ଯାଇଛି। ଏକର ଏକର ଜମିରେ ପାଣି ପଶି ଧାନ ଓ ପନିପରିବା ଚାଷ ନଷ୍ଟ ହୋଇଯାଇଛି। ଏଥିଯୋଗୁଁ ଚାଷୀଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ।
ପାଣି କାହିଁ କମ, ବାଟ ଖୋଲୁନାହାନ୍ତି, ପାଣି ହଉଛି ବାଟ। ସେ ଯୋଉ ବାଟ ସବୁ ରାସ୍ତାରେ ଘର କରିଗଲେ, ସେ ଆଉ ଖୋଲିଲେନି। ତାହେଲେ ଆମେ ଏ ପାଣିରେ ଏଇଭଳିଆ ଅବସ୍ଥା ହଇରାଣ ହଉଛୁ।
ଆଉ ପାଣିରେ ତ ସବୁବେଳେ କାରବାର ହଉଛୁ, ଆଉ କଣ କରିମୁ? ଆଉ ପାଣି ତ ଯିମୁ ତ ଯୋଉ ବାଟରେ ତ ଯିମୁ।
ପିଲା ଛୁଆ କେମିତି କଣ ସ୍କୁଲ?
ଆଉ ସାଇକେଲ ଆଉ କାଖେଇକି ନେଇକି ଛାଡିକି ଆଉଛୁ, ଆଉ କଣ କରିମୁ?
କେହି ତ ଘରେ ନାହାନ୍ତି, ଆଉ କରିମୁ କଣ? ସେଇରକମ ରହିବା କଥା। ଡର ଲାଗିଲେ କଣ କରିମୁ ନା କୋଉଠିକି ଆଉ ଯିମୁ?
50 ଘର ଭଳିଆ ଲୋକ ଏଇ ବାଟେ କାରବାର ହଉଛନ୍ତି। ଗାଁରେ ବି ପ୍ରାୟ ଅଧେ ଲୋକ ଏଇ ବାଟେ ଯିବା ଆସିବା ସବୁ କରୁଛନ୍ତି। କିନ୍ତୁ ପଞ୍ଚାୟତ ଅଫିସକି ଯେତେବେଳେ ଆସୁଛନ୍ତି, ଆଜି ଭତ୍ତା ପାଇଁ ଆସୁଛନ୍ତି, ଆପଣ ଦେଖିଲେ ଏଇଠି ବି ଭତ୍ତା ପାଇ ଯାଉଛନ୍ତି। କିନ୍ତୁ ସ୍ତ୍ରୀ ଲୋକ, ପୁରୁଷ ଲୋକ ସବୁ ଗଡ଼ିକି ପାଣି ଯାଉଛନ୍ତି। କିନ୍ତୁ ଆମର ଏଇ ଗାଁରେ ନେତା ଅଛନ୍ତି, ସବୁ ଅଛନ୍ତି, କହିଲେ ଆମେ ପାଣି ବାଟ ଖୋଲିବୁ। 5 ବର୍ଷ ହେଇଗଲା, କିଛି ପାଣି ବାଟ ଖୋଲୁନାହାନ୍ତି, କିଛି କରୁନାହାନ୍ତି।
ଦୀର୍ଘ 10 ଦିନ ହେଲାଣି ଜଳବନ୍ଦୀ ଜୀବନ ବିତାଉଛନ୍ତି ବନ୍ୟାଞ୍ଚଳର ଲୋକେ। କେଉଁଠି ଗାଁ ଦାଣ୍ଡରେ 3-4 ଫୁଟ ପାଣି ବହୁଛି ତ ଆଉ କେଉଁଠି ଘର ଭିତରେ ଲହଡ଼ି ଭାଙ୍ଗୁଛି ବନ୍ୟା ପାଣି। ଚାଳ ଛପର ଭାସୁଛି, ଚୁଲି ବୁଡ଼ିଛି। ରାସ୍ତାଘାଟ ଓ ଚାଷ ଜମି ସବୁ ଏକାକାର। ନାହିଁ ନଥିବା ଅସୁବିଧା ଭିତରେ ରହୁଛନ୍ତି ବିପନ୍ନ। ବିଭିନ୍ନ ସ୍ଥାନରେ ଖୋଲା ଆକାଶ ତଳେ ଘରର ଛାତ ପାଲଟିଛି ଲୋକଙ୍କ ଅସ୍ଥାୟୀ ଆଶ୍ରୟସ୍ଥଳୀ। ଘରୁ ପାଦ କାଢ଼ିବା ଏକ ପ୍ରକାର ମୁସ୍କିଲ ହୋଇପଡ଼ିଛି। ପ୍ରତ୍ୟେକ ବର୍ଷ ଚାନ୍ଦବାଲି ତହସିଲ ଓ ବ୍ଲକ ପ୍ରଶାସନକୁ ଏହାର ସ୍ଥାୟୀ ସମାଧାନ ପାଇଁ ଗ୍ରାମବାସୀ ଲିଖିତ ଦାବି କରୁଛନ୍ତି। ହେଲେ ପ୍ରଶାସନ ତରଫରୁ କିଛି ବି ସୁବିଧା ଲୋକଙ୍କୁ ମିଳିନଥିବା ଅଭିଯୋଗ ହୋଇଛି। ତେଣୁ ଯଥାଶୀଘ୍ର ସ୍ଥାନୀୟ ଅଞ୍ଚଳରେ ପ୍ରଶାସନିକ ସୁବିଧା ପହଞ୍ଚାଇଲେ ଲୋକଙ୍କ ସମସ୍ୟା ଦୂର ହେବ ନିଶ୍ଚିତ। ଭଦ୍ରକ ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।